ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକକୁ ଘେରିଲେ ବିଜେପି କର୍ମୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଗୃହକୁ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିବର୍ତ୍ତେ ବିଜୁ ପକ୍କା ଘର ନାମରେ ନାମିତ କରୁଛନ୍ତି ଏବଂ ପ୍ରତି ଘରେ ଷ୍ଟିକର ମାରୁଛନ୍ତି, ଏହାକୁ ବିରୋଧ କରି କଣିହାଁ ବ୍ଲକରେ ବିଜେପି ପକ୍ଷରୁ ବିରୋଧ କରାଯିବା ସହ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ବିଜେଡିର ହଡ଼ପ ଯୋଜନା ଓ ବିଜୁ ବାବୁଙ୍କ ନାମକୁ ଅପବ୍ୟବହାର ବୋଲି ବିଜେପି ପକ୍ଷରୁ ଘୋର ବିରୋଧ କରିବା ସହ ପ୍ରଶାସନ ବିଜୁ ପକ୍କା ଘରର ଷ୍ଟିକରକୁ ଉଠାଇ ପ୍ରଧାନମନ୍ତ୍ରୀ ଆବାସ ନାମକରଣ କରିବା ପାଇଁ ବ୍ଲକର ବିଡିଓଙ୍କ ନିକଟରେ ଦାବି କରାଯାଇଛି। ଏହାକୁ ନେଇ ବିଜେପି ପକ୍ଷରୁ ଆସନ୍ତାକାଲିଠାରୁ ପ୍ରତି ଥାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦିଆଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଉଛି। ଷ୍ଟିକର ମାରିବା ବନ୍ଦ କରାନଗଲେ ବ୍ଲକର ବିଡିଓ, ଥାନା ଅଧିକାରୀ ଦାୟୀ ରହିବେ ବୋଲି ଆଜି ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି ଚେତାବନୀ ଦେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ନାଁରେ ଅନ୍ୟାନ୍ୟ ଯେତେ ଯୋଜନା ଆସୁଛି, ସବୁ ଯୋଜନାରୁ ବାଟ ମାରଣ କରୁଛନ୍ତି, ଦୁର୍ନୀତି କରୁଛନ୍ତି। ଆଉ ସେମାନେ ତାଙ୍କ ଶାସକ ଦଳର କର୍ମୀ କୁହନ୍ତୁ, ନେତା କୁହନ୍ତୁ, ମନ୍ତ୍ରୀ, MLA, MP, ଏମାନଙ୍କର ଦୁର୍ନୀତିର ଧନ ବଢ଼ି ବଢ଼ି ଚାଲିଛି। ଆଉ ଅନେକ ସରକାରୀ କର୍ମଚାରୀ, ଅଧିକାରୀ, ବିଡ଼ିଓଠୁ ଆରମ୍ଭ କରି ବିଡ଼ିଓ ତଳେ ବି ଅଛନ୍ତି ଯେଇ। ଆପଣମାନେ ବର୍ତ୍ତମାନ ଦେଖୁଥିବେ ଯେ ପ୍ରତିଦିନ କେମିତି କିଏ କୋଟିପତି ଅଙ୍ଗନବାଡ଼ି କର୍ମୀ ବାହାରିଲାଣି। ପାଠକ ଦେଖୁଛନ୍ତି, ଗତ ପରଦିନ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି, ପାଠକ ଦୁର୍ନୀତିଟା ଏବେ ଜାଣିଲ ନା ଜାଣିକିରି ଚୁପ୍ ଥିଲ? ଓଡ଼ିଶାରେ ଯେତେ ଦୁର୍ନୀତି ହେଉଛି, ସବୁ ଦୁର୍ନୀତିର ପରସେଣ୍ଟେଜ ନବୀନ ନିବାସକୁ ଯାଉଛି। ଏବଂ ଯେତେ ଦୁର୍ନୀତିଖୋର ଲୋକ ଅଛନ୍ତି, ଯେତେ ପଞ୍ଚାୟତ ସ୍ତରରେ ବା ରାଜ୍ୟ ସ୍ତରରେ ଦୁର୍ନୀତି ହେଉଛି, ସବୁର ପଇସାରେ ନବୀନ ପଟ୍ଟନାୟକ ଇଲେକ୍ସନ ଜିତୁଛନ୍ତି। ତାଙ୍କର ଏ ଯେଉଁ ତଥାକଥିତ ସ୍ୱଚ୍ଛ ଭାବମୂର୍ତ୍ତି ଆଉ ରହିବ ନାହିଁ। ତାଙ୍କର ଭ୍ରଷ୍ଟାଚାରର ମାଠିଆ ପୁରିଗଲାଣି। ଆଉ ଏ ଦୁର୍ନୀତିର ଜବାବ ଓଡ଼ିଶାର ଜନସାଧାରଣ ଦେବେ।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।